ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆରେ ବାह, ମାନେ ରାତି 12:30 ପରେ ଏତେ ଲୋକଙ୍କୁ ଏଠି ଏକାଠି ଦେଖିକି ମୁଁ ଭାବିନଥିଲି, କିନ୍ତୁ ଦେଖିକି କଣ କହିବି, ଏତେ ଖୁସି ମୁଁ ଆଜି। ଆଉ ଯାହାଙ୍କ ପାଖକୁ ଆଜି ମୁଁ ଆସିଛି, ଚାନ୍ଦବାଲିର ସବୁ ସୁନ୍ଦର ସୁନ୍ଦର ହିରୋ ମାନଙ୍କୁ ହାଏ, ଚାନ୍ଦବାଲି ଅଞ୍ଚଳର ସବୁ ସୁନ୍ଦର ସୁନ୍ଦର ହିରୋଇନ ମାନଙ୍କୁ ମଧ୍ୟ ହାଏ। ଆପଣମାନଙ୍କର ଟିକେ ଦିନ ବେଳେ ବହୁତ ଅଧିକା କାମ ଥିଲା କି ଟିକେ? ମାନେ ନା, ମୁଁ ଏଇଟା ହିରୋ ମାନଙ୍କୁ ନାହିଁ, ହିରୋଇନ ମାନଙ୍କୁ ପଚାରୁଛି, କାହିଁକିନା ହିରୋଇନ ମାନଙ୍କୁ ହାଇ କଲା ପରେ ହିରୋ ମାନେ ପାଟି କଲେ ହିରୋଇନ ମାନଙ୍କର ଶବ୍ଦ ଶୁଭିଲା। ଆମର ଭାଉଜ ମାନେ, ମାଉସୀ ମାନେ ଆଉ ଭଉଣୀ ମାନେ କୁଆଡେ ଗଲେ? ଟିକେ ହୋ କଲେ। ଗ୍ଲୁକୋଣ୍ଡି ଏବେ ଏଇ ଷ୍ଟେଜ ଉପରେ ଯାହା ଯାହା ହବ ସବୁ ଗ୍ଲୁକୋଣ୍ଡି ସାଙ୍ଗେ ସମାନ। ଆଉ ଯାହା ଯାହା ଏଠି ଘଟିବ, ସାରା ଚାନ୍ଦବାଲି ମନେ ରଖିବ, ସବୁଦିନ ପାଇଁ ମନେ ରଖିବ। ଆଉ ଏଇଠି ଯୋଉ ଆଗାମୀ ଅଧଘଣ୍ଟା, ଆମେ ଏଇ ଅଧଘଣ୍ଟାଟାକୁ ଏମିତି ତିଆରି କରିବା, ଏମିତି ସଜେଇବା, ଯେମିତି ଆପଣଙ୍କ ପାଇଁ ଖାଲି ନୁହେଁ, ମୋ ପାଇଁ ବି ଆଜିର ଏଇ ରାତିଟା ଗୋଟେ ମେମୋରେବଲ ରାତି ହେଇକି ରହିବ। ଅଲରେଡି ଆପଣ କରିସାରିଛନ୍ତି। ଯୋଉ ଭଳିଆ ମତେ ଆଜି welcome ଦେଲେ ଆପଣମାନେ, ମତେ ତ ଲାଗୁଛି ଚାନ୍ଦବାଲି ବୋଧେ ମୋ ନିଜ ଘର, ମୋ ଅଞ୍ଚଳ। ଆଉ ମୋ ଅଞ୍ଚଳରୁ ମୁଁ ଭୁବନେଶ୍ୱରକୁ ଯାଇଥିଲି।